ପୁଲିସ ସେବା ଭବନରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ସରିବା ପରେ ଆଜି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଉତ୍ତର ଭସାଣି କମିଟି ଏକ ସଭା ଆୟୋଜିତ ହୋଇଛି। ସଭାରେ 22ରୁ 18ଟି ଭସାଣି କମିଟିର ସଭାପତି, ସମ୍ପାଦକ ଯୋଗ ଦେଇଥିବା ବେଳେ ସୁରୁଖୁରୁରେ ଭସାଣି ପାଇଁ କମିଶନରେଟ୍ ପୋଲିସର ଜୋନ୍ 6 ଏସିପିଙ୍କ ସମେତ 3 ଥାନାରେ ଥାନା ଅଧିକାରୀ, ପୋଲିସ କର୍ମୀ ଉପସ୍ଥିତ ଥିଲେ। ଆଗକୁ ପୂଜା, ତେଣୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ 5 ତାରିଖ ଭିତରେ ରାସ୍ତା କାମ ସରିବ ବୋଲି ଉତ୍ତର ବିଧାୟକ ସୁଶାନ୍ତ ରାଉତ କହିଛନ୍ତି।
ଦୁର୍ଗା ପୂଜା ପୂର୍ବରୁ ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ, ମୁଁ ଆଶା ରଖୁଛି। ନିଶ୍ଚିନ୍ତ ଭାବରେ ସରକାର ବା ଯେଉଁ ପଦାଧିକାରୀ ଅଛନ୍ତି, ଯେଉଁମାନେ ସେଠି ବି କହିଥିଲେ ନିଶ୍ଚିନ୍ତ ଆମେ ତା ପୂର୍ବରୁ କରିଦେବୁ। ଏବେ ବି ମଧ୍ୟ କମିଶନରେଟ୍ ପୋଲିସ ଅଫିସରେ ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା, ସେଠି ମଧ୍ୟ କଥା ଉଠିଥିଲା, କୁହାହେଇଥିଲେ 5 ତାରିଖ, ଅକ୍ଟୋବର 5 ତାରିଖ ଭିତରେ ଏ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।